ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ରେକର୍ଡ ଦେଖିବାକୁ ପାଇଲେ ଦର୍ଶକ ବନ୍ଧୁ। ଅନୁଭବ ମହାନ୍ତିଙ୍କ ଚାରିଧାମର ଟିଜର ବର୍ତ୍ତମାନ ସମୟରେ ରେକର୍ଡ ଉପରେ ରେକର୍ଡ କରିଚାଲିଛି। ଇନଷ୍ଟାଗ୍ରାମରେ ବି ଏଇଟା ସିନେମାର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲୁଛି। ଏ ସିନେମା ଏଥର ଦୁର୍ଗା ପୂଜାରେ ରିଲିଜ କରିବେ ବୋଲି କହିଛନ୍ତି, କିନ୍ତୁ ଏ ସିନେମା ଓଡ଼ିଆ, ତେଲୁଗୁ, ତାମିଲରେ ମଧ୍ୟ ରିଲିଜ ହେବ ନାହିଁ, କାରଣ ଓଡ଼ିଆ, ହିନ୍ଦୀରେ ରିଲିଜ କରିବେ ବୋଲି କହିଛନ୍ତି ତାପସ ଗରିଆ। ଏ ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତି ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ଆଉ ଅନେକ ସାରା ଓଡ଼ିଆ କଳାକାରକୁ ଦେଖିବାକୁ ପାଇବେ। କ'ଣ କଥା ରହିଛି ଦର୍ଶକ ବନ୍ଧୁ? ଏ ସିନେମା କ'ଣ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇବ କି ନା, ଆପଣମାନେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇଲା ଆଇଏମ୍ଡିବି ରେଟିଂରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ଯେଉଁଭଳି ଭଲ ପାଇବା ଦେଇଥିଲେ, ସେଇଭଳି ଯଦି କନସେପ୍ଟ ଯଦି ଚାରିଧାମର ବି ମଧ୍ୟ ଭଲ ଥାଏ, ତାହେଲେ ଆଗାମୀ ଦିନରେ ଦେଖିବ ବୋଉ ବୁଟୁ ସିନେମାର ରେକର୍ଡ ଭାଙ୍ଗିବ ଅନୁଭବ ମହାନ୍ତିଙ୍କ ଚାରିଧାମ। ସବୁଆଡ଼େ ଚର୍ଚ୍ଚା ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ଚାରିଧାମକୁ ନେଇ ସବୁଆଡ଼େ ଆଜିକା ଦିନରେ ହିଁ ଚର୍ଚ୍ଚା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚାରିଧାମକୁ ନେଇ ସମସ୍ତେ ଭଲ ପାଇବା ଦେଉଛନ୍ତି, କାରଣ ପାଖାପାଖି ଏ ସିନେମାର ଆନାଉନ୍ସମେଣ୍ଟ ଟିଜର ହିଁ ବହୁତ ବଢ଼ିଆ, ବହୁତ ବଢ଼ିଆ ଇଏ କରିସାରିଛି, ଭ୍ୟୁଜ୍ ନେଇ ଆସିଛି। ବର୍ତ୍ତମାନ ସମୟରେ 1 ଲକ୍ଷ ଲୋକ ଦେଖିଲେଣି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କ ଏତେ ପ୍ରିୟତା, କାହିଁକି ନା ଅନୁଭବ ମହାନ୍ତିକା ଯେଉଁ ରାଜଶ୍ରୀ ପ୍ରଡକ୍ସନ୍ ଅଛନ୍ତି, ସେଇ ପ୍ରଡକ୍ସନ୍ ଦ୍ୱାରା ରିଲିଜ୍ ହେଇଛି ଏ ସିନେମାର ଟିଜର। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଥରେ ଦେଖିବେ, ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କର ଲୁକ୍ ଉପରେ ଏହି ସିନେମା କଥା ଚାଲିଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିକୁ ଯଦି ଭଲ ପ୍ରୋଜେକ୍ଟ, ଯଦି ଭଲ ଭଲ ମେକିଂ ସହ ଯଦି ନିର୍ମାଣ ହେବ, ତାହେଲେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକାଇଲା ଭଳି ଦମ ରହିଛି। ଓଡ଼ିଶାରେ ଯେଉଁ ଯେଉଁ ସିନେମାର ରେକର୍ଡ ଭାଙ୍ଗିଛି ବାବୁସାନ ମହାନ୍ତି, ସେଇ ବାବୁସାନ ମହାନ୍ତିଙ୍କ ରେକର୍ଡ ଭାଙ୍ଗିବେ ଅନୁଭବ ମହାନ୍ତି। ଆପଣମାନେ ମନେ ରଖ, ବାବୁସାନ ମହାନ୍ତିଙ୍କ 20 କୋଟି କ'ଣ, ଅନୁଭବ ମହାନ୍ତିଙ୍କ 30 କୋଟିର ବିଜନେସ୍ କରିବ ବୋଲି ଆଶା ରହିଛି, କାରଣ ଅନୁଭବ ମହାନ୍ତିଙ୍କ ଏହି ସିନେମା ଚାରିଧାମ ଉପରେ ନିର୍ମାଣ ହେବାକୁ ଯାଉଛି। ଚାରିଧାମ ମାନେ ଓଡ଼ିଶାର ସବୁ ସବୁ ଜାଗାରେ, ଖାଲି ଭାରତରେ, ସାରା ଭାରତରେ ବି ଦେଖିବାକୁ ଯଦି ଭଲ ଯଦି ଥାଏ, ତାହେଲେ ସାରା ଭାରତରେ ଏ ସିନେମା ଯଦି ଭଲ ପାଇବା ମିଳିବ। ବର୍ତ୍ତମାନ ସମୟରେ ଭଲ ପାଇବା ତ ଦେଉଛନ୍ତି ଏ ସିନେମାର ଟିଜରକୁ, ବର୍ତ୍ତମାନ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏ ସିନେମାର ଟିଜର ଦେଖିଲେ କି ନା, ଆପଣ କମେଣ୍ଟ କରି କୁହନ୍ତୁ। ଯଦି ଟିଜର କେମିତି ଲାଗିଲା, ତା ବି ଆପଣମାନେ ଜଣାଇ ପାରିବେ କମେଣ୍ଟ ସେକ୍ସନରେ। ଆମେ ସବୁବେଳେ ଅଲିଉଡ଼ର ଏଇଭଳି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେମାନେ ଆପଣଙ୍କ ପାଇଁ ପ୍ରତ୍ୟେକ ଅପଡେଟ୍ ଦେଇ ଆସୁଛୁ ଆଜି ଯାଏ। ଅଲିଉଡ଼, ବଲିଉଡ଼, ସାଉଥ, କାନାଡ଼ା ସବୁ ମୁଭିର ଆମେ ଅପଡେଟ୍ ଦେଉଛୁ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲ।